କାଠ ମାଫିଆଙ୍କ କବ୍ଜାରେ ଏବେ ତାଳପତ୍ର ଭୋଗେଇ କାରିଗରଙ୍କ ଜୀବନ ଜୀବିକା। ଜବରଦଖଲ ସମସ୍ୟା ଘେରରେ ଏବେ ତାଳପତ୍ର ଭୋଗେଇ କାରିଗର। ପୂର୍ବପୁରୁଷରୁ ତାଳପତ୍ରରେ ଭୋଗେଇ, ବିଞ୍ଚଣା ଓ ପଟି ବ୍ୟବସାୟ କରି ନିଜ ପରିବାର ପ୍ରତିପୋଷଣ କରି ଆସୁଥିଲେ ଭୋଗେଇ କାରିଗର ଏବେ ସମସ୍ୟା ଘେରରେ। ଗାଁ ମୁଣ୍ଡରେ ଥିବା ଏକ ସରକାରୀ ଜମିକୁ ଜନୈକ ବ୍ୟକ୍ତି ଜବରଦଖଲ କରିଥିବା ନେଇ ପିପିଲି ହାଟସାହି ପଞ୍ଚାୟତ ଲହଙ୍ଗା ଚମାର ସାହିର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ପୂର୍ବପୁରୁଷରୁ ତାଳପତ୍ରରେ ଭୋଗେଇ ବିଛଣା ତିଆରି କରି ପେଟ ପାଟଣା ସହିତ ପରିବାରର ଗୁଜୁରାଣ ମେଣ୍ଟାନ୍ତି ଗ୍ରାମର 20ରୁ ଉର୍ଦ୍ଧ୍ୱ ଭୋଗେଇ କାରିଗର। ଲହଙ୍ଗା ଗ୍ରାମର ଜଣେ ଅସାମାଜିକ ବ୍ୟକ୍ତି ନିର୍ଦ୍ଦିଷ୍ଟ ଜାଗାକୁ ଜବରଦଖଲ କରିବା ଏବେ ସମସ୍ୟା ପାଲଟିଛି ଏହି ଚମାର ସାହିବାସୀଙ୍କୁ, ଯାହାକୁ ନେଇ ଶ୍ରୀମନ୍ଦିରକୁ ଯାଉଥିବା ଭୋଗେଇ ତିଆରିରେ ସମସ୍ୟା ଉପୁଜୁଥିଲା ବେଳେ କାରିଗରମାନେ ଶ୍ରୀମନ୍ଦିରକୁ ଭୋଗେଇ ଯୋଗାଇବା ପାଇଁ ଅସମର୍ଥ ହୋଇପଡ଼ିଛନ୍ତି। ଗାଁ ମୁଣ୍ଡରେ ଥିବା 37 ଡିସିମିଲ ସରକାରୀ ଜମିରେ ପୂର୍ବପୁରୁଷରୁ ତାଳପତ୍ର ଶୁଖାଇ ବିଭିନ୍ନ ରଙ୍ଗ ବେରଙ୍ଗର ଭୋଗେଇ ବିଛଣା, ପାଖିଆ ଆଦି ତିଆରି କରି ନିଜ ଜୀବନ ନିର୍ବାହ କରୁଥିବା ପିପିଲି ହାଟସାହି ନହଙ୍ଗା ଚମାର ସାହିର ଭୋଗେଇ କାରିଗରଙ୍କୁ ଜବରଦଖଲ ଏବେ ପେଟକୁ ଲାତ ମାରିବା ଭଳି ହୋଇଛି। ଗାଁ ମୁଣ୍ଡରେ ଥିବା ସରକାରୀ ଜମିକୁ ସୁମନ୍ତ ଖଟେଇ ନାମକ ବ୍ୟକ୍ତି 6 ମାସ ହେବ କାଠ ଗଦା କରି ଜବରଦଖଲ କରିଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଜନୈକ ବ୍ୟକ୍ତି ଉକ୍ତ ଜମିରେ ମାତ୍ରାଧିକ କାଠ ଗଦାଇ ବ୍ୟବସାୟ କରୁଥିବା ଭୋଗେଇ କାରିଗରଙ୍କ ତାଳପତ୍ର ଶୁଖାଇବାରେ ସମସ୍ୟା ଉପୁଜୁଥିବା ଗ୍ରାମ ଲୋକମାନେ ଅଭିଯୋଗ କରିଛନ୍ତି। ଏନେଇ ଗ୍ରାମବାସୀମାନେ ଗତ ଅକ୍ଟୋବର 5 ତାରିଖରେ ପିପିଲି ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଥିଲା ବେଳେ ତହସିଲଦାର ଏପର୍ଯ୍ୟନ୍ତ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି।
କୁମୁନ୍ଦ।
ଘର କୋଉଠି?
ନହଙ୍ଗା।
ଏଇ ଯୋଉ କ'ଣ କ'ଣ ଆପଣ ସବୁ ବ୍ୟବସାୟ କରନ୍ତି?
ଏ ତାଳପତ୍ର ପେଡ଼ି ବୁଣଉ, ଭୋଗେଇ ବୁଣଉ, ଜଗନ୍ନାଥଙ୍କ ପାଖକୁ ନିଉ। ଆମେ ଜଗନ୍ନାଥଙ୍କ ପାଖକୁ ନେବା ପୂର୍ବରୁ ଜଣେ ସେ ଗାଡ଼ିଆରେ ଧୋଇକିରି ପଡ଼ିଆରେ ଶୁଖାଉ। ସେ ପଡ଼ିଆରେ ବ୍ରଜ ଖଟେଇ ବୋଲି ଅଛି, ସିଏ ଆଣିକିରି କାଠ ପୁଞ୍ଜିଏ ଗଦେଇ ଦେଇଛି। ଆମେ ନେଇକିରି ଗଲାକୁ କାଠ ଉପରେ କ'ଣ ଶୁଖେଇବୁ? ଆଉ କ'ଣ କରିବୁ? ସିଏ ଜବରଦସ୍ତି ଗଦେଇଛି।
କେତେ ଅସୁବିଧା ହେଉଛି?
ଅସୁବିଧା ହେବନି? ପଡ଼ିଆରେ ସେଇଠି ଗାଡ଼ିଆରେ ବୁଡ଼େଇ ଦେଇକିରି ସେଠି ଘାଣ୍ଟି ଦେଉଥିବୁ। ଆଉ ସେଠୁ ଯଦି ନ ଘାଣ୍ଟିବୁ, ବିଲ ବାଇରେ ଧାନ କଟା ହେଇଗଲେ ଆମେ ନେଇକିରି ପକେଇବୁ। ତମେ ଆଳୁ କରିବ, ଫସଲ କରିବ, ଫସଲ କିଆରିରେ ଆଉ ଶୁଖେଇ ପାରିବୁ? ଆଉ ହଁ, ଇଏ ହେଉଛି ଆମର ଜୀବନ।
ଏଇଟା ଆପଣଙ୍କର ମୁଖ୍ୟ ବ୍ୟବସାୟ?
ଆମେ ବନ୍ଧୁବାନ୍ଧବ ଦେବୁ, ଭଲ ମନ୍ଦ ଆଉ ଖାଇବୁ, ପିଲା ପାଠ ପଢ଼ିବେ।
କେତେ ବର୍ଷ ହେଲାଣି ଏଇ ଯୋଉ କାମ ହେଉଛି?
ବାପ ଗୋସିଆ ଅମଳରୁ।
ଆପଣଙ୍କୁ କେତେ ବର୍ଷ ହେଲାଣି?
ମୋତେ 80 ହେବ।
ଆପଣ ସେଇ ବର୍ଷରୁ ସେଇ କାମ ଚାଲିଛି। ଏଇ ଯୋଉ ଅସୁବିଧା ହେଉଛି ଆପଣ
ଇଏ ଗଦେଇ ଦେବାରୁ ଆମର ଅସୁବିଧା ହେଲା।
ଠିକ ପରିମାଣରେ ହେଇପାରୁନି।
ହଁ।
ଠିକ ପରିମାଣରେ ହେବା କଥା।
ଆମେ ଆଉ କ'ଣ କରିବୁ?
ଏବେ କ'ଣ ଚାହୁଁଛନ୍ତି ଆପଣ?
ସେ କେମିତି କାଠ ଉଠେଇ ଦେଉ,
ପୁଣି ପୂର୍ବ ବ୍ୟବସାୟ।
ହଁ, ତମ ପାଖରେ ଯାଇକିରି ଆଧୀନ କରୁଛୁ, ଆଉ କ'ଣ ଆଉ ପାରିଲୁନି। ପିପିଲିରେ ଯାଇକିରି କହିଲୁ, ସିଏ ଶୁଣିଲେନି। ତମକୁ ଯାହା ଧରିଲୁ, ଜଗନ୍ନାଥ ଯାହା କରିବେ ଆଉ।
ନା, ପ୍ରମିଳା ବେହେରା।
ଘର କୋଉଠି?
ଘର ନହଙ୍ଗା।
ଏ କ'ଣ ଆପଣଙ୍କର ବ୍ୟବସାୟ କ'ଣ?
ବ୍ୟବସାୟ ଆମର ଏ ତାଳପତ୍ର କାମ। ଆମ ବାପ ଗୋସି ବାପା ଅମଳରୁ ଏ ତାଳପତ୍ର କାମ। ଆମର ପୁରୀ ଜଗନ୍ନାଥ ମନ୍ଦିରକୁ ଯାଇ ଆଉ ଆମେ ଏଇ ବିଦ୍ୟାରେ ତ ବଞ୍ଚୁଛୁ। ଆଉ ଏ ତାଳପତ୍ର କାମ କରିକି ଆମେ ବଞ୍ଚୁଛୁ।
ଏଇ ତାଳପତ୍ର କ'ଣ କ'ଣ ସବୁ ତିଆରି କରନ୍ତି?
ତାଳପତ୍ର ବିଛଣା ହେବ, ତାଳପତ୍ରରେ ପଟି ହେବ, ତାଳପତ୍ରରେ ପେଡ଼ି ହେବ, ସବୁ ଏଇଥିରେ ହେବ।
ଏଇଥିରୁ ସବୁ ତିଆରି କରନ୍ତି?
ହଁ।
ପରିବାର ଏଇଥିରୁ ଚଳେ?
ପରିବାର ଏଇଥିରେ ତ ଚଳୁଛୁ ଆମେ। ଆଉ
କେମିତି କ'ଣ ଏ ଯୋଉ ସମସ୍ୟା ବିଶେଷ କ'ଣ ରହୁଛି ଆପଣଙ୍କର?
ସମସ୍ୟା ହେଉଛି କ'ଣ, ଆମେ ଗଛପତ୍ର ଅବଶ୍ୟ ଆମ ବାଇରେ ଆମେ ଯେଉଁଠି ଯାହା ଯେମିତି ପଇସା ପତ୍ର ଦେଇ ଗଛପତ୍ର ହାଣିକି ଆଣୁଛୁ, କିନ୍ତୁ ବଡ଼ା ଦୁଇଟା ଇଏ ଚତୁର୍ମାସିଆ ଜିନିଷରେ, ଚତୁର୍ମାସିଆରେ ଖରାଦିନେ ଆମେ ବି ହଇରାଣ। ଖରାଦିନ ଧାନ ହେଲା, ଚତୁର୍ମାସିଆ ଧାନ ହେଲା, ପତ୍ର ମେଘା ହେଲେ କେଉଁଠି ଶୁଖିବାର ନାହିଁ ଜାଗା। ଆମେ ଦେଖୁଛ ବିଲ ତଳୁ କେଉଁଠି ଆମ ଦୁଆର ମୁହଁରୁ ଧାନ କିଆରି ଆମେ ପତ୍ର ମେକା ଶୁଖେଇ ଗୋଟେ ସେ ଜାଗାରେ ପତ୍ର ଆମେ ଶୁଖାଉଥିଲୁ। ଆମ ବାପ ଗୋସି ବାପ ଅମଳରୁ ପତ୍ର ଶୁଖାଉଥିଲୁ।
କୋଉଠି, ଗାଁ ମୁଣ୍ଡରେ?
ହଁ, ସେ ଗାଁ ମୁଣ୍ଡରେ ଯିଏ ଆଇଲେ ସେଇଠି ଶୁଖାଶୁଖି କରି ଆଦାୟ କଲୁ। ସେଠି କାଠ 3-4 ମାସ ହେଲା ଗଦେଇଲୁଣି, ସେ କାଠ ଉଠଉନାହାନ୍ତି। ଆମେ ଯଦି ବଡ଼ା ଶୁଖେଇ ଦେଇ ଆଉଛୁ, ସିଏ କହୁଛନ୍ତି କ'ଣ ବଡ଼ା ତୁମେ ଏଠୁ କାଢ଼, ଆମ କାଠ ରୋଡ଼ ହେଇକି ଯିବ।
ଯେ କିଏ ଗଦଉଛନ୍ତି କିଏ?
ଗଦଉଛନ୍ତି ସେ ନହଙ୍ଗାରେ ସୁମନ୍ତ ବେହେରା, ସୁମନ୍ତ ପଇଡ଼ା ଖୁଟି।
ଯେ ସିଏ କ'ଣ ତା ବଳପୂର୍ବକ କରୁଛନ୍ତି ନା?
ବଳପୂର୍ବକ ନୁହେଁ, ସେ ଆଣିକିରି ଗୋଟେ କାଠ ଗଦଉଛି ଜିଦି ହେଇକିରି, କ'ଣ ମୁଁ ଏଠି ଗଦେଇବି, ମୋ କାଠ ମୋର ଏଇଠି ଗଦେଇବା ହେବ, ମୁଁ କାଠ ଇଏ କରୁଛି।
ଆଉ ତୁମେ ପତର ପତ୍ରୀ କୁଆଡ଼େ ଶୁଖାଅ, କେଉଁଠି ଶୁଖେଇବୁ ପତର ପତ୍ରୀ? ଆମେ କେମିତି ଶୁଖେଇବୁ, କେମିତି ଚଳିବୁ ଆମେ?
କେବେ ବର୍ତ୍ତମାନ କ'ଣ ଚାହିଁବେ ଆପଣ?
ସେ ଜାଗାରେ ପଥର ଇଏ କାଠ ଉଠିଲେ ଆମେ ପଥର ଶୁଖେଇବୁ। ଏଇନେ ଯେ ପଥର ହେଇଛି, ଗୋଟାଏ ମଣିଷ ହେଇଛି ଆଣି ଶୁଖେଇଛି ଏଠି ଫଳା ବଡ଼, ଆଉ ପଥର ଅବଶ୍ୟ ହେଇଛି ଆସି ମୋ ବାଇରେ ପଡ଼ିଛି। ଏ ଦୁଆର ମୁହଁରେ ଛାଇରେ ଶୁଖିବ? ସେ ପଥର ଯେଉଁ ଗାଡ଼ିଆ ଉପରେ ଶୁଖିଛି ଢଳେଇ ଉପରେ, ଯଦି ଆଉ କାହାର ଗୋଟେ ଗାଡ଼ି ପଥର ଆସିବ, ସେ ପଥର କ'ଣ ସେଠି ଚୁନା ଉଠିଯିବ ନା ନାହିଁ ଖରାକୁ? ତାହେଲେ ଆମେ କ'ଣ ଆଦାୟ କରିବୁ? ଆମର ପଥର ଶୁଖିବା ଜାଗାଟା ଦରକାର।
ମୋ ନାଁ ଅନ୍ନପୂର୍ଣ୍ଣା ବେହେରା।
ଏଇ ଯେଉଁ ଭୋଗେଇ କରୁଛନ୍ତି, କେବଳ ଭୋଗେଇ ନା ଆଉ କ'ଣ କ'ଣ ସବୁ ତିଆରି କରନ୍ତି?
ନାଇଁ, ଭୋଗେଇ ହେଉଛି, ବିଞ୍ଚଣା ହେଉଛି, ପଟି ହେଉଛି, ତାଳପତ୍ର କାମ ଆମର ହେଉଛି। ଆଉ
ଏସବୁ କେଉଁଥିରେ ତିଆରି ହେଉଛି?
ତାଳପତ୍ର ତା ଗଛରୁ ତାଳପତ୍ର ଆଣୁଛନ୍ତି, ଆଣିକିରି ହାଣିକିରି ଶୁଖାଉଛନ୍ତି, ପାଣିରେ ଓଦା କରୁଛନ୍ତି, ତାପରେ କାମ ହେଉଛି। ଆଉ
ଏଇଟା ମୁଖ୍ୟ ବ୍ୟବସାୟ?
ହଁ।
ଏଇଟା କ'ଣ ଏବେ ତିଆରି କରୁଛନ୍ତି ନା ପୂର୍ବ?
ନା, ଆମର ଏଇଟା ପୂର୍ବପୁରୁଷରୁ।
ମାନେ ଏଇଥିରେ ହିଁ ଜୀବନ?
ଏଇଥିରୁ ଯିବ, ହଁ।
ଆଉ ଏଠି କେତେ ପରିବାର ପାଖାପାଖି ଗାଁରେ କରନ୍ତି?
ଏଇଠି ଆମେ 20 ଘର ଅଛୁ।
ସମସ୍ତେ ଏଇ କାମ କରନ୍ତି?
ଏଇ କାମ କରୁଛୁ।
ଯେ ଯେଉଁ ଅଭିଯୋଗ ରହୁଛି ଯେ ଆପଣ ଯେଉଁ ତାଳପତ୍ର ଶୁଖେଇବା ପାଇଁ ଯେଉଁ ଜାଗା ମିଳୁନାହିଁ, କ'ଣ ଅସୁବିଧା ସେଠି କ'ଣ ହେଇଛି?
ଆଜ୍ଞା, ଆମେ ତାଳପତ୍ର ଇଏ କରୁଛୁ ଶୁଖିଆ ଶୁଖି କରିବା ପାଇଁକା। ଆମର ସେଇ ଜାଗା ଟିକେ, ଆମର ଆଉ ଗାଁରେ ଆଉ କେଉଁଠି ଜାଗା ନାହିଁ, ରାସ୍ତା ସବୁ ଘରଦ୍ୱାର ହେଇଗଲା। ସେଇତକ ଜାଗାରେ ଆମେ ତାଳପତ୍ର ଶୁଖେଇବୁ। ସେଇଠି ଯଦି ଯିଏ ହେଉଛି ପ୍ରଧାନ ଲୋକ, ସେମାନେ ଆସିକିରି କାଠ ଫାଠ ଗଦେଇକିରି ସିଏ ଦାବି କରୁଛନ୍ତି। ଆମେ କେଉଁଠିକି ଯିବୁ ପୁଣି? ଆମର ପୁଣି ତାଳପତ୍ର ଶୁଖେଇବାକୁ ଆଉ ହଇରାଣ। ସେଥିପାଇଁ ଆମେ ଟିକେ ଅଭିଯୋଗ କରୁଛୁ। ଆଉ
ଯେ ଏଇ ଯେଉଁ ତାଳପତ୍ରଟା ଯେଉଁ ରହିଛି, କେବଳ ବ୍ୟବସାୟ ପାଇଁ ରହିଛି ନା ଆଉ କୋଉଠି ଠାକୁରଙ୍କର କୁଆଡ଼େ ଯାଏ?
ମନ୍ଦିର ଯାଏ, ପୁରୀ ମନ୍ଦିର, ପୁରୀ ଜଗନ୍ନାଥ ମନ୍ଦିର ଯାଏ।
ଏଇଥିରେ ଭୋଗ ବଢ଼ାଯାଏ?
ଭୋଗ ବଢ଼ାଯାଏ।
ଶୁଖିଲି ଭୋଗ ପାଇଁ?
ହଁ।
ଯେ ଏବେ ଯେଉଁ ସେ ଯେଉଁ ଅସମୟ ବ୍ୟକ୍ତି ଯେଉଁ କରିଛନ୍ତି, ତେବେ ଆପଣମାନେ କେତେ ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ଆମେ ବହୁତ ହଇରାଣ ହେଉଛୁ। କେଉଁଠି ଜାଗା ନାହିଁ, ଘରେ ଛାତ ଉପରେ କେଉଁଠି ଶୁଖେଇବୁ? ସେଥିପାଇଁକା ଅଭିଯୋଗ କରୁଛୁ। ଆଉ
ଯେ ଏଇ ତାଳପତ୍ରକୁ କେବଳ କ'ଣ ସେଇ ବାରିରେ ଶୁଖାନ୍ତି ନା ତାର କ'ଣ ରହିଛି, କେମିତି ତାକୁ ନେଇକି ଧୁଆ ଧୁଇ କରି କେମିତି ସଫା?
ହଁ, ଧୁଆ ଧୁଇ କରି ଗାଡ଼ିଆରେ ବୁଡ଼ିଆ ହେବ, ଗାଡ଼ିଆରେ ବୁଡ଼ିଆ ହେଇ ସେଠି ଶୁଖିଆ ହେବ, ଶୁଖିଆ ହେଇ ଘରକୁ ଆସିବ, ଘରେ ଆସିକିରି ଏମିତି କାମ ହେବ। ଆଉ
କିନ୍ତୁ ସେ ଲୋକ ଯେଉଁ ମାଡ଼ି ବସି କେତେ ଅସୁବିଧା ଆପଣ ହେଉଛନ୍ତି ଗାଁ ସାରା ଲୋକମାନେ?
ଗାଁ ସାରା ଲୋକମାନେ ହଇରାଣ ହେଉଛନ୍ତି ସମସ୍ତେ।
ଆନେ ଅଭିଯୋଗ କଲେଣି ନା ନାହିଁ?
ହଁ, ଅଭିଯୋଗ କରିଛନ୍ତି, ଯାଇଥିଲେ କଲେକ୍ଟର ଅଫିସ ଯାଇଥିଲେ।
କିନ୍ତୁ କେହି ଶୁଣୁନାହାନ୍ତି?
ହଁ, ଶୁଣିଛନ୍ତି, କ'ଣ କରୁଛନ୍ତି।
ମୋ ନାଁ ଧ୍ରୁବ ବେହେରା।
ଘର କେଉଁଠି ଆପଣଙ୍କର?
ଘର ଲହଙ୍ଗା ଚମାରସାହି।
ଆପଣଙ୍କର ମୁଖ୍ୟ ବ୍ୟବସାୟ କ'ଣ?
ଆମର ତାଳପତ୍ର ବ୍ୟବସାୟ ପରେ ପୂର୍ବରୁ ବାପ ଗୋସିପ ମୂଳରୁ ଆମର ଏଇଟା। ଇଏ ନହେଲେ ଆମେ ଚଳିବୁ କେମିତି, ଖାଇବୁ କ'ଣ, ରହିବୁ କେମିତି?
କେତେ ପରିବାର କରନ୍ତି ଏଠି?
ଏ 15-16 ଘର ଏଠି ଆମେ ଅଛୁ।
ସମସ୍ତେ ଏଇ ବ୍ୟବସାୟ?
ଆମର ସମସ୍ତେ ଏଇ ବ୍ୟବସାୟ।
କେବଳ ବ୍ୟବସାୟ ନା ଆଉ କୋଉଠିକି ଯାଏ ଏ ତାଳପତ୍ର?
ତାଳପତ୍ର ଯାଏ, ହରିରାଜପୁର ଯିବ ସୋମନାଥ ମନ୍ଦିରକୁ। ସେଠି ଆମେ ଯାଉ ନ ଯାଉ 50 ଭୋଗେଇ ପଠେଇବୁ ଘର ପିଛା, 14 ଘର 14 14 50 ପଠେଇବୁ।
ଆଉ କୋଉଠିକି ଯାଏ?
ଆଉ ତ ପୁରୀ ସଦାବେଳେ ଯାଏ, ଆଉ ଜଗନ୍ନାଥ ମନ୍ଦିରକୁ। ଆଉ ତାଳପତ୍ର ଭୋଗେଇ ପେଡ଼ି ସବୁ ଯିବ।
ତାଳପତ୍ର ଭୋଗେଇ?
ଆଉ
ଯେ ଏଇ ଯେଉଁ ଆଜି ଅଭିଯୋଗ କରୁଛନ୍ତି, କ'ଣ ଅଭିଯୋଗ ରହିଛି?
ଇଏ ଯେଉଁ କାଠ ଗଦିଆ ହେଲା, ପତ୍ର ପତ୍ର କେଉଁଠି ଶୁଖେଇବୁ? ଇଏ ପଡ଼ିବ ଏଠି ତ କାଠ ଗଦିଆ ହେଲା, ଜଙ୍ଗଲ ତ ନଥିଲା, ଜଙ୍ଗଲ ହେଲା। ଆମେ ପୁଣି କେଉଁଠି ଥୋଇବୁ, ଗଦିବୁ, କେମିତି ଚଳିବୁ?
ଯେ କାଠ କିଏ କରିଦେଇଛି କିଏ?
ତା ନାଁ କ'ଣ? ସୁମନ୍ତ।
ସେ କ'ଣ ଆପଣଙ୍କ ଗାଁର?
ହଁ, ସେ ଖଣ୍ଡାୟତ ସେ ପରା, ଆମ ସାହି ଖଣ୍ଡାୟତ ସେ। ଆମେ ସିନା ଚମାର, ସେ ପ୍ରଧାନ ଖଣ୍ଡାୟତ।
ବଳପୂର୍ବକ ଏଠି କରୁଛନ୍ତି?
ଜବରଦସ୍ତି ଆଖି ଦେଖିକିରି, ଆମ ହରିଜନ ତ ଆମକୁ ଆଖି ଦେଖୁଛନ୍ତି, ଆମେ କ'ଣ କରିବୁ?
କେତେ ମାସ ହେଲାଣି ଏଠି କଲେଣି ପାଖାପାଖି?
3-4 ମାସ ହେଲା ବେଳକୁ କରିଦେଇଛି ଏଠି।
ପୁଣି ଆପଣ ବ୍ୟବସାୟ କେମିତି କ'ଣ ଚାଲୁଛି?
ଆଉ କ'ଣ ଆଡ଼ୁ ସାଡ଼ୁ ଇଆଡ଼େ ସିଆଡ଼େ ଧାନ ଫାନ ଶୁଖିଆ ଶୁଖି ଇଆଡ଼େ ସିଆଡ଼େ କରୁଛୁ, ଆଉ କ'ଣ କରିବୁ? ରାସ୍ତା ଉପରେ ଶୁଖିଆ ହେଉଛି, ଏପଟ ସେପଟ ହେଉଛି, ଆଉ କ'ଣ କରିବୁ?
ପୁଣି ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କାଠ ଉଠିଗଲା, ଆମ ପତ୍ରପାତି ଶୁଖେଇବୁ, ଗାଡ଼ିଆରେ ଧୋଇବୁ, ଶୁଖେଇବୁ, ଭୋଗେଇ ବୁଣିକିରି ଜଗନ୍ନାଥ ମନ୍ଦିରକୁ ପଠେଇବୁ।
ଆଜ୍ଞା, ମୋ ନାଁ ହେଉଛି ତ୍ରିନାଥ ବେହେରା। ଯେହେତୁ ଆମ ପିପିଲି ବ୍ଲକ ଅନ୍ତର୍ଗତ ହାଟସାହି ପଞ୍ଚାୟତ। ଆଜ୍ଞା, ହେଉଛି ଆଜ୍ଞା ମହାପ୍ରଭୁ ପାରମ୍ପରିକ ତାଳପତ୍ର କାରିଗର। ଆଜ୍ଞା, ଆମେ ଆଜ୍ଞା ପ୍ରତିଦିନ 20ରୁ 25 ପରିବାର ଲୋକ ଆଜ୍ଞା ଆମ ଗାଁ ମୁଣ୍ଡରେ ଆଜ୍ଞା ଗଭର୍ଣ୍ଣମେଣ୍ଟ ଛୋଟିଆ ପଡ଼ିଆଟିଏ ଅଛି। ଆଜ୍ଞା, ସେ ପଡ଼ିଆରେ ସରକାରୀ ଜାଗା ଆଜ୍ଞା ପ୍ରାୟ 37 ଡିସମିଲ୍ ଅଛି। ସେ ପଡ଼ିଆରେ ଆଜ୍ଞା ଭଲ ଭାବରେ ତାଳପତ୍ର ବଡ଼ା ଶୁଖେଇକି ମହାପ୍ରଭୁ ଜଗନ୍ନାଥ ମନ୍ଦିରକୁ ଆଜ୍ଞା ଶୁଖୁଲି ଭୋଗ ନିମନ୍ତେ ଆଜ୍ଞା ବ୍ୟବହୃତ ହେଉଥିବା ଭୋଗି ଆଜ୍ଞା ପଠାଉ। କିନ୍ତୁ ଆଜ୍ଞା ଜଣେ ସରକାରୀ ଜାଗାରେ ଆଜ୍ଞା ଜଣେ ଖଣ୍ଡାୟତ ଶ୍ରେଣୀର ବ୍ୟକ୍ତି ଯେଉଁ ଜବରଦସ୍ତ ବଳ ପ୍ରୟୋଗ କରି ଆଜ୍ଞା ସେ ବର୍ତ୍ତମାନ ସେ ପଡ଼ିଆ ଉପରେ କାଠ ଗଦା କରି ଆଜ୍ଞା ବ୍ୟବସାୟ କରୁଛି, ଯାହାଦ୍ୱାରା କି ଆମେ ଆଜ୍ଞା ତାକୁ ବାରମ୍ବାର କହିବା ସତ୍ତ୍ୱେ ଆଜ୍ଞା ସେ ଆଜ୍ଞା ଶୁଣିଲେନି। ଆମେ ବାଧ୍ୟ ହୋଇ ଆଜ୍ଞା ଲିଖିତ ଆକାରରେ ଆଜ୍ଞା ଆମେ ଏକ ଦାବିପତ୍ର ଦେଇଥିଲୁ ପିପିଲି ତହସିଲଦାର ସାର୍ଙ୍କୁ ଗତ ମାସ ଅକ୍ଟୋବର 5 ତାରିଖରେ। କିନ୍ତୁ ପିପିଲି ତହସିଲଦାର ସାର୍ ମହୋଦୟ ଆଜ୍ଞା ଆମ 20-25 ଘରର ପରିବାର ଆଜ୍ଞା କିଛି ଅଭିଯୋଗ ଶୁଣିଲେ ନାହିଁ, ଯାହାକୁ ଆମେ ଆଜ୍ଞା ସେ ନିରାଶ ହେଇ ଫେରିଥିଲୁ। ଏବଂ ଆମେ ଆପଣଙ୍କ ମାଧ୍ୟମରେ କହି ରଖିବାକୁ ଚାହୁଁଛୁ, ଯଦି ପିପିଲି ତହସିଲଦାର ସାର୍ ଯଦି ଏ ବିଷୟରେ କିଛି କାର୍ଯ୍ୟକାରୀ ନ କରିବେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ଆଜ୍ଞା ଆଗାମୀ ଦିନରେ ଆଜ୍ଞା ନିଶ୍ଚିତ ଭାବରେ ଉପଜିଲ୍ଲାପାଳ ଅଫିସ ସାମ୍ନାରେ ଆଜ୍ଞା ଆମେ ଧାରଣାରେ ବସିବୁ।
ଯେ ଆଉ ଗୋଟେ କଥା ରହିଲା ଯେ ତାଳ ବ୍ୟବସାୟ ଯେଉଁ କରୁଛନ୍ତି, ଯେ ଅସମାଜ ବ୍ୟକ୍ତି ଯେଉଁ ଆପଣଙ୍କ ଜାଗାକୁ ମାଡ଼ି ବସୁଛନ୍ତି, କ'ଣ ପାଇଁ ମାଡ଼ି ବସୁଛନ୍ତି, କାହିଁକି?
ଆଜ୍ଞା ଯେହେତୁ ଆଜ୍ଞା ଆମେ ପୂର୍ବପୁରୁଷରୁ ପିଢ଼ି ପରେ ପିଢ଼ି ଆଜ୍ଞା ଆମେ ତାଳପତ୍ର ବଡ଼ ଆଜ୍ଞା ସେ ପଡ଼ିଆରେ ଉକ୍ତ ପଡ଼ିଆରେ ଶୁଖାଉ। ଯେହେତୁ ଗାଁ ମୁଣ୍ଡରେ ଗଭର୍ଣ୍ଣମେଣ୍ଟ ଜାଗା ଅଛି 37 ଡିସିମିଲି, ସରକାରୀ ଜାଗା ସତ୍ତ୍ୱେ ଥିବା ସତ୍ତ୍ୱେ ସେ ପଡ଼ିଆରେ ଆଜ୍ଞା ଭଲ ଭାବରେ ଶୁଖେଇ ଜଗନ୍ନାଥ ମନ୍ଦିରକୁ ପଠାଉ। କିନ୍ତୁ ଆଜ୍ଞା ଜୋର ଜବରଦସ୍ତ ତାକୁ ନାଲି ଆଖି ଦେଖେଇ ଆଜ୍ଞା ସୁମନ୍ତ ଭଳିଆ ଜଣେ ଖଣ୍ଡାୟତ ଶ୍ରେଣୀର ବ୍ୟକ୍ତି, ସୁମନ୍ତ ଭଳିଆ ଜଣେ ଖୁଟେଇ, ସୁମନ୍ତ ଖୁଟେଇ ଜଣେ ଭଳିଆ ଗୋଟେ ବ୍ୟକ୍ତି ଜୋର ଜବରଦସ୍ତ ଆଜ୍ଞା କାଠ ବ୍ୟବସାୟ କରୁଛି। ଆଜ୍ଞା ବାରମ୍ବାର କହିବା ସତ୍ତ୍ୱେ ଆଜ୍ଞା ସେ ଆମକୁ ଧମକ ଦିଏ, ଆଜ୍ଞା ସେ ଜମା ଆମ କଥା ଶୁଣିନି। ଆଜ୍ଞା ବାଧ୍ୟ ଆମେ ତହସିଲଦାରଙ୍କୁ ଆଜ୍ଞା ଗୋଟେ ଦାବିପତ୍ର ଦେଇଥିଲୁ, କିନ୍ତୁ ତହସିଲଦାର କିଛି ଶୁଣିନଥିଲେ।
ଯେ କେତେ ପରିବାର ଏଇ ତାଳପତ୍ର
ଆଜ୍ଞା ପ୍ରାୟ 20ରୁ 25 ପରିବାର ଲୋକ ଆଜ୍ଞା ପଡ଼ିଆ ଉପରେ ଆଜ୍ଞା ଜୀବନ ଜୀବିକା ନିର୍ଭର କରେ। ଆଜ୍ଞା ପ୍ରତିଦିନ ଆଜ୍ଞା ଆମେ ବ୍ୟବସାୟ ନିର୍ଭର କରେ। ଆଜ୍ଞା ଯଦି ଆଜ୍ଞା ପୁନର୍ବାର ଆଜ୍ଞା ଆମେ ସେ ପଡ଼ିଆ ଫେରି ନ ପାଇବୁ, ଆଜ୍ଞା ଆମ ଜୀବନ ଜୀବିକା ଆଜ୍ଞା ବ୍ୟବସାୟ ବନ୍ଦ ହେଇଯିବ।
ତେବେ କ'ଣ ଦାବି ରଖିବେ?
ଆଜ୍ଞା ମୁଖ୍ୟତଃ ଆଜ୍ଞା ଆମର ଦାବି ହେଲା କିନ୍ତୁ ପୁନର୍ବାର ପଡ଼ିଆ ଫେରି ପାଇଲେ ଆଜ୍ଞା ନିଶ୍ଚିତ ଭାବରେ ପୁଣି ଜଗନ୍ନାଥ ମନ୍ଦିରକୁ ଆଜ୍ଞା ବ୍ୟବହୃତ ପାଇଁ ତାଳପତ୍ର ଭୋଗି ଆଜ୍ଞା ନିଶ୍ଚୟ ଭାବରେ ପୁଣି ପୁନର୍ବାର ପଠେଇବି।
ଆମର ଆଜ୍ଞା ମୋ ନାଁ ଅଛି ଆଜ୍ଞା ଭୀମସେନ ବେହେରା, ଘର ଆଜ୍ଞା ଲହଙ୍ଗା ଚମାର ସାହି। ଆଜ୍ଞା ଆମ ପାରମ୍ପରିକ ବ୍ୟବସାୟ ହେଉଛି ଆଜ୍ଞା ତାଳପତ୍ର ବ୍ୟବସାୟ। ଆମର ଆଜ୍ଞା ଜେଜ ଗୋସାଇଁ ବାପା ଅମଳରୁ ତାଳପତ୍ର କାମ କରୁ। ଆଜ୍ଞା ତାଳ ବରଡ଼ା ଆମେ ଆଣୁ କିଣିକିରି, ତାପରେ ଆଣିକି ଆଜ୍ଞା ଛୋଟିଆ ଗାଡ଼ିଆଟେ ଧୋଉ, ଇଏ ପଡ଼ିଆ ଉପରେ ନିର୍ଭର କରି ଆଜ୍ଞା ଶୁଖାଉ। ଆଜ୍ଞା ଗୋଟେ ଜଣେ ଲହଙ୍ଗାର ଅସାମାଜିକ ବ୍ୟକ୍ତି ଆଜ୍ଞା ଖଣ୍ଡାୟତ ଶ୍ରେଣୀର ଲୋକ, ସେ ଆଜ୍ଞା ସୁମନ୍ତ ଖୁଟି ଆଜ୍ଞା ଜବରଦସ୍ତି ଏଠି କାଠ ଗଦେଇଛି। 2-4 ମାସ ହେଲା ଆମେ ଯେତେ ଥର କହିବା ଦ୍ୱାରା ସେ ଆମ କଥା ଶୁଣିଲାନି। ଆମେ ଆଜ୍ଞା ପିପିଲି ତହସିଲଦାର ସାର୍ଙ୍କୁ ଏ ବାବଦରେ ଦେଲୁ, କିନ୍ତୁ ତହସିଲଦାର ସାର୍ କହିଲେ ହଁ ଦେଖିବା ବୋଲି କହି ଏ ବାବଦରେ କିଛି ପଦକ୍ଷେପ ନେଲେନି। କିନ୍ତୁ ଆଜ୍ଞା ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ଆସି ଆମ ପାଖରେ ପହଞ୍ଚିଲେ ଆଜ୍ଞା ଆମେ ସୌଭାଗ୍ୟର କଥା, କିନ୍ତୁ ଆପଣମାନେ ଆମକୁ ସହଯୋଗ କରି ଆମେ ପୁରୀ ଉପଜିଲ୍ଲାପାଳ ପାଖରେ ଆଜ୍ଞା ଲିଖିତ ଦାବିପତ୍ର ଦେବୁ। ଆଉ ଆପଣମାନେ ହିଁ ସେଠି ନାଇଁ ଦିଆ ହେଇନି ଆଜ୍ଞା। ପିପିଲି ତହସିଲଦାରଙ୍କୁ ଆମେ ଦେଇଥିଲୁ, କିନ୍ତୁ ସେ ବାବଦରେ କିଛି ଶୁଣିଲେ ନାହିଁ।
ତହସିଲଦାର କ'ଣ କହିଲେ?
ତହସିଲଦାର କହିଲେ ହଁ ଦେଖିବା, ଦୁଇଥର ଆମେ ଗଲୁ ଶୁଣିଲେ ନାହିଁ। ସେ ବି ଅଛି ଆମର ଆଜ୍ଞା, ସେ ଇଏଟା ଅଛି ଆଜ୍ଞା, ଦରଖାସ୍ତଟା ଅଛି।
ଯେ ଏଇ କାଠ ଏବେ ଗଦିଆ?
ନାଇଁ ଆଜ୍ଞା, 4 4 4 5 ମାସ ହେଲା ସେ ଗଦେଇଲାଣି, କିନ୍ତୁ ଜବରଦସ୍ତି ଗଦଉଛି। ଆମେ ଯେତେ ଥର କହିଲେ ଦ୍ୱାରା ଆମ ରାସ୍ତା ଫଟେଇଲା, ଆମେ କହିବା ଦ୍ୱାରା ସେ ଆଜ୍ଞା ଶୁଣିବାର ନାହିଁ। ଆମେ ଆଜ୍ଞା 10 20 22 ପରିବାର ଆଜ୍ଞା ତାଳପତ୍ର ଯଦି ନ ଶୁଖେଇବୁ ଆମେ ଆଜ୍ଞା ଆମ ଜୀବନ ଜୀବିକା ଆଜ୍ଞା ଚାଲିଯିବ। ଆପଣମାନେ ହିଁ ଆମକୁ ସାହାଯ୍ୟ କରନ୍ତୁ।
ଯେ ଏଇ ତାଳପତ୍ର କେବଳ ଆପଣ ବ୍ୟବସାୟ କରୁଛନ୍ତି ନା?
ନାଇଁ ଆଜ୍ଞା, ଜଗନ୍ନାଥଙ୍କ ପାଖକୁ ଆଜ୍ଞା ବ୍ୟବସାୟ କରୁଛୁ କ'ଣ, ଜଗନ୍ନାଥଙ୍କ ପାଖକୁ ଆଜ୍ଞା ପଠାଉ। ତାପରେ ଜଗନ୍ନାଥଙ୍କ ପାଖକୁ ପଠାଇବା ଦ୍ୱାରା ସେଇଥିରେ ଆଜ୍ଞା ଆମର ପିଲା ଛୁଆଙ୍କୁ ପାଠ ପଢ଼ାଉ ଆଜ୍ଞା, ଆମେ ସେଇଥିରେ ଘର ଦ୍ୱାର କରୁଛୁ ଆଜ୍ଞା। ଆମ ଶରୀର ପାଇଁ ଅସୁସ୍ଥତା ହେଲା, ରୋଗ ବ୍ୟାଧି ପାଇଁ ସବୁ ଆଜ୍ଞା ଏଇ ତାଳପତ୍ର ଉପରେ ନିର୍ଭର। କିନ୍ତୁ ତାଳପତ୍ର ଏଇ ପଡ଼ିଆ ଯେବେ ଚାଲିଯିବ ଆଜ୍ଞା ଆମେ ଜାଣିବୁ ଯେ ଆମ ଜୀବନ ଜୀବିକା ଚାଲିଗଲା। ଯଦିଓ ଉପଜିଲ୍ଲାପାଳ ମହୋଦୟ ଆମକୁ ଲିଖିତ ପ୍ରତିଶ୍ରୁତି ଦେବେ, କିନ୍ତୁ ଆଜ୍ଞା ଆମେ ଆସିବୁ, ଆସିଲା ପରେ ଆଜ୍ଞା ତାଳପତ୍ର ପୁଣି ସେଇ ଜଗନ୍ନାଥଙ୍କ ସେବା କରିବୁ। ଆଉ
ଯେ ଇଏ ତାଳପତ୍ର ଏବେ କରୁଛନ୍ତି ନା?
ନାଇଁ ଆଜ୍ଞା, ପୂର୍ବପୁରୁଷରୁ କେତେ ପୁରୁଷ ହେଲା ହେଲାଣି, ଆମ ଜେଜ ଗୋସାଇଁ ବାପା ମୂଳରୁ ଆଜ୍ଞା ଏଇଥିରେ ଆମେ ଚଳୁଛୁ।
ଯେ ଏଇ ଯୋଉ ଅସମୟ ବ୍ୟକ୍ତି ଯୋଉ ଆପଣ ଅଭିଯୋଗ କରୁଛନ୍ତି ଯେ ସେ କାହିଁକି ଏଠି କାହିଁକି ଗଦେଇଛନ୍ତି?
ଆଜ୍ଞା, ସିଏ ଗଦେଇ ଜବରଦସ୍ତି ଆଜ୍ଞା, ଜବରଦଖଲ, ଜୋର ଜବରଦଖଲ। ଆମର ଆଜ୍ଞା ହରିଜନ ଲୋକ, ଆମର ଜମିବାଡ଼ି କିଛି ନାହିଁ, ସେ ଆଖି ଦେଖିକି ଗଦେଇଛି, ଆମେ ଆଜ୍ଞା କିଛି କରିପାରୁନୁ।
କୌଣସି ରାଜନୈତିକ ଚାପ ଲାଗୁଛି?
ପଡ଼ି କାହିଁ ରାଜନୈତିକ ଚାପ କିଛି ପଡ଼ିନି, କିନ୍ତୁ ସିଏ ତାର ଜବରଦସ୍ତି ଗଦେଇ, ଆମେ ବାରମ୍ବାର 100 ଥର କହିବା ଦ୍ୱାରା ସିଏ ବି ମାନିବାର ନାହିଁ କି ଉଠିବାର ନାହିଁ।
ତେବେ ଆପଣ ଦାବି କ'ଣ ଚାହିଁବେ?
ଆମେ ଆଜ୍ଞା ଦାବି ଚାହୁଁଛୁ ପୁନର୍ବାର ଏ ପଡ଼ିଆ ଫେରି ପାଇଲେ ଆମେ ଆଜ୍ଞା 20ରୁ 22 ପରିବାର ଉପକୃତ ହେବ।
ଯେଉଁଟା ପିପିଲି ବ୍ଲକ ହାଟସାହି ପଞ୍ଚାୟତ ଲହଙ୍ଗା ଗ୍ରାମର ଗୋଟେ ଚମାର ସମ୍ପ୍ରଦାୟର ଲୋକମାନେ ସେମାନେ ଗୋଟେ ଦାବିପତ୍ର ରଖିଥିଲେ କି ସେଠାରେ ସେମାନେ ପାରମ୍ପରିକ ଭାବରେ ତାଙ୍କର କୌଳିକ ବୃତ୍ତି ଯେଉଁଟା ଅଛି ସେଇ ହିସାବରେ ସେମାନେ ତାଳପତ୍ର ରଖିକରି ଶୁଖାଉଥିଲେ ଏବଂ ସେଇ ଜମିକୁ ସେମାନେ ୟୁଜ୍ କରୁଥିଲେ। ତ ସେ ତାଙ୍କର ଅଭିଯୋଗ ଥିଲା ଯେ ଜଣେ ଲୋକ ସେ କାଠ ଗୋଲା ଆଣିକରି ସେଠାରେ ରଖିକରି ସେ ତାକୁ ଆବରିକି ରଖିଛି। ଆଉ ମୁଁ ଆର୍ଆଇଙ୍କୁ ରିପୋର୍ଟ କରିବା ପାଇଁ କହିଛି ଏବଂ ତାକୁ ଏନକ୍ରୋଚମେଣ୍ଟ କେସ୍ ମଧ୍ୟ ଦିଆହେଇଛି ଏବଂ ସେ ହିସାବରେ ତାକୁ ତାଙ୍କ ଦଖଲକୁ ବିମୁକ୍ତ କରାହେବ।
ସାର୍, ଯେଉଁ ଏ ସାର୍ କେତେ ଦିନ ଭିତରେ ସାର୍ ଏ କାର୍ଯ୍ୟ କରାଯିବ ତାଙ୍କ ପାଇଁ?
ଏଇଟା ଆମର ଯେଉଁଟା as per OGLS rule କହୁଛି, ସେଟା 30 ଡେଜ୍ର ଟାଇମ୍ ରହୁଛି। ତାଙ୍କର ନୋଟିସ୍ ଦେଲା ପରେ 30 ଡେଜ୍ ମଧ୍ୟରେ ଯଦି ସେ ଖାଲି ନ କରିଲା, ତାପରେ ଆମେ ତାକୁ ବାଧ୍ୟ ହୋଇ ଆମେ ଖାଲି କରିବୁ।